ଚାଷ ଉପରେ ମନୁଷ୍ୟକୃତ ବିପର୍ଯ୍ୟୟ ଫଳରେ ଉଜୁଡ଼ି ଯାଉଛି ଚାଷ ଆଉ କାଙ୍ଗାଳ ହେଉଛନ୍ତି ଚାଷୀ। ନକଲି ସାର ବିକ୍ରି କରି ଏପରି ବିପର୍ଯ୍ୟୟ ଆଣୁଛନ୍ତି ସାର କମ୍ପାନୀ ଓ ସରକାରୀ ବାବୁ। ଚାଷ ଉପରେ ଏପରି ବିପର୍ଯ୍ୟୟ ଆସିଛି ନୂଆପଡ଼ା ଜିଲ୍ଲାରେ। ନକଲି ସାର ଦେଇ ଚାଷୀଙ୍କୁ ଠକିଛନ୍ତି। ଚାଷୀ ଧାନ ବୁଣି ସାର ପକାଇଥିଲେ ମଧ୍ୟ ଗଛ ବଢ଼ୁନି। ଏଥର ମୌସୁମୀ ପ୍ରବାହ ବେଶ ଭଲ ହୋଇଛି। ଚାଷୀ ବି ବେଶ ଉତ୍ସାହୀ। ଜମି ହଳ କରି ବେଉସଣ କଲେ, ତଳି ଆଣି ରୁଆପୋତା କାମ ସାରିଲେ, ତାପରେ ସାର ଦେଲେ। ପୂର୍ବ ଭଳି ଧାନ ବିଲରେ ସାର ପ୍ରୟୋଗ କରିଥିଲେ, ହେଲେ ଏଥର ବି ହେଲା ନାହିଁ। ଧାନ ବଢ଼ିବା ବଦଳରେ ଜମିରେ ଧାନ ହଳଦିଆ ପଡ଼ିଲା। କେତେକ ସ୍ଥାନରେ ଧାନ ଜଳି ଯାଉଛି। ଏଭଳି ସ୍ଥିତି ନେଇ ଚାଷୀ ଚିନ୍ତାରେ ପଡ଼ିଛି।
ସେ ଖତ ମାନେ ଆଜ୍ଞା, ଧାନ ବିଲକୁଲ ଟୋଟାଲି ନାଇଁ ହେବାର୍, ଧାନ ପୋଡ଼ି ଯାଉଛେ। କ୍ୟା କରୁଛେ ସେ ଯେବେ ଜିଙ୍କ କଟ୍ ଗୋଟେ ଗୋଟେ ପକେଟ୍ ଦି, ଗୋଟେ ଗୋଟେ 1 କେଜି ଦିছে, ସେ ଜିଙ୍କ କଟ୍ ଆମେ ମାରବାର୍ ନି ଆମର ଖେତେ ଆଜ୍ଞା। ଆର୍ ସେ ଜିନିଷ ଆମେ କାରବାର କରବାର୍ ନି। ପଇସା ପୁଣି ମୁଇଁ ବିହନ ନେଇ ପାରେ ଆଜ୍ଞା। ମୁଇଁ ଏ ଭିତରୁ ଆପଣ ଯେନ୍ଟା କରବା ଆସିଲେ ଭିତରୁ ମୋକେ ସାହାଯ୍ୟ ଗୋଟେ କେନ୍ଟା କରବେ ବୋଲେ ରହିବି ନାଇଁ ଆଜ୍ଞା। ମୋର ତିନି ପରିବାର ମୁଇଁ ମରିଯିବି ବର୍ଷ।
ଚାଷୀଙ୍କ କହିବା ଅନୁଯାୟୀ ଚାଷ ପାଇଁ ସରକାର ସାର ଯୋଗାଇ ଦେଲେ ନାହିଁ। ଠିକ୍ ସମୟରେ ସାର ନ ମିଳିବାରୁ ବଜାରରୁ ସାର କିଣି ଚାଷ କଲୁ। ସେଗୁଡ଼ିକ ଏବେ ନକଲି ବାହାରିଲା। କିଏ ବୁଝିବ ଆମ କଥା ବୋଲି ଚାଷୀ ପ୍ରଶ୍ନ କରୁଛି।
ଆର୍ କାଣା କହେମା, ସରକାର ଏଖା ନେକେ ଏସବୁ ବନ୍ଦୋବସ୍ତ କରବା କଥା କି ସେ ଠିକ୍ ଟାଇମ୍ନେ ଖତ ପଠେଇବା କଥା, ସେ ଟାଇମ୍ନେ ତ ପଠାବା ନାଇଁ। ଯେତେବେଲେ ଆମ ଚାଷର ଉପଯୁକ୍ତ ଟାଇମ୍ ଆସିଲା ବେଲେ ଆମେ ଲୋକାଲ୍ ଖତ ବି ଆଣିକରି ୟୁଜ୍ କଲା ବେଲକେ ଇ ଅବସ୍ଥା ଆମକୁ ଭୋଗବାର୍ ପଡ଼ୁଛେ। ହେଲେ ଇତିର କିଛି ଯଦି ଗଭର୍ଣ୍ଣମେଣ୍ଟ କିଛି ନା କିଛି ଗୋଟେ ଆମର୍ ଲାଗି କିଛି ନାଇଁ କରବା ବେଲେ ଆଜ୍ଞା, ଏଇଟା ଆମେ ପୁରା ହାରାସମେଣ୍ଟ ହେଇକରି ଆମ ଗାଁ ସାରା ପବ୍ଲିକ୍ ନେକେ ଏଇଟା ମରିଯିବାଟା ସତ୍ କଥା।
ଜମିରେ ଧାନ ରୋଇବା ପରେ ସାର ଦେବା କଥା। ସରକାରୀ ସାର ନ ମିଳିବାରୁ ଖୋଲା ବଜାରରୁ ସାର ଆଣି ଚାଷ କଲେ ଚାଷୀ। ହେଲେ 4-5 ସପ୍ତାହ ପରେ ବି କୌଣସି ଉନ୍ନତି ନାହିଁ। ରୋଇଲା ବେଳେ ଯେମିତି ଥିଲା, ଏବେ ବି ସେମିତି। ଏକର ଏକର ଚାଷ ଜମିର ଚାଷ ଉଜୁଡ଼ିଗଲା। ଏ ଚାଷୀଙ୍କ କ୍ଷତି ଭରିବ କିଏ? ଏଭଳି ସାର ବଜାରରେ ବିକ୍ରି ହେଉଛି କିପରି? କୃଷି ଅଧିକାରୀମାନେ ଜାଣୁନାହାନ୍ତି କିପରି? ନା ଜାଣିଶୁଣି କମିଶନ କାରବାରରେ ଚୁପ୍ ରହୁଛନ୍ତି କି?
ଧାନ ଭଲ୍ ଆଖରି ତିଆରି ହେଇଥିଲା। ଯେତେବେଲେ ଡେଫି ଖତ ଆନ୍ନୁ, କୋନା ପଣ୍ଡା ଲଗୁନ୍ ଆରୁ ମାରିଦେନୁ ବ୍ୟାସ୍ନୁ, ଧାନ ପୋଡ଼ିକରି ଲାଲ ହେଇଯାଉଛେ, କିଛି କାମ ଦିଏନି। ଚାଷୀ ବୁଡ଼ିଗନୁ ଆଜ୍ଞା। ଏତି ଆର୍ କାଁ ଉପାୟ ଅଛି? ଏବେ ଆମର ସାର୍ ଦୋ, ନହେଲେ ଆମକେ ସେ କ୍ଷତିପୂରଣ ଭରି ଦୋ। ଆମେ ପରିବାର ଜିଇଁବା ଲାଗି କମେଇଥିନୁ, ଏଛେନ୍ ପରିବାର ମରିଯିମୁ ଭୋକେ, ସେଟା ଆମକେ ବହନ କରୋ।
ଚାଷର ଏପରି ସ୍ଥିତି ସମ୍ପର୍କରେ ଜାଣିନାହାନ୍ତି କୃଷି ଅଧିକାରୀ। 4 ସପ୍ତାହ ହେଲାଣି ଏପରି ବିପର୍ଯ୍ୟୟ ଚାଷୀଙ୍କୁ ଆତଙ୍କିତ କରିଥିବା ବେଳେ କୃଷି ଅଧିକାରୀମାନେ ନାହିରେ ତେଲ ଦେଇ ବସିଛନ୍ତି। ଅଭିଯୋଗ ଆସିଲେ ତଦନ୍ତ କରିବେ ବୋଲି କହୁଛନ୍ତି।
ସେ ଉପରେ ତ ମୋ ପାଖରେ କିଛି କେହି ଚାଷୀ ଲିଖିତ ଅଭିଯୋଗ କରିନାହାନ୍ତି କି ଭରବାଲି ବି ମୋତେ କିଛି କହିନାହାନ୍ତି। ମୁଁ ଦେଖୁଛି, ତଦନ୍ତ କଲା ପରେ ଯଦି ସେମିତି ହେଇଥାଏ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ସମ୍ପୃକ୍ତ ଯେଉଁ ବିକ୍ରେତାଙ୍କ ବିରୁଦ୍ଧରେ।
ପ୍ରଶ୍ନ ଉଠୁଛି, ଏସବୁ ନକଲି ବା ନିମ୍ନମାନର ସାର ଆସୁଛି କେଉଁଠୁ? କିଏ ଏହାର ପ୍ରସ୍ତୁତକାରୀ? ଏପରି ସାର ବଜାରରେ ବିକ୍ରି କରିବାକୁ ଅନୁମତି ମିଳୁଛି କେମିତି? ଏହି ବିପର୍ଯ୍ୟୟ ପାଇଁ କିଏ ହେବ ଉତ୍ତରଦାୟୀ? Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।